ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପିଲା କୋରୋନା। ଦେଶର 18ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଆଣ୍ଟ। 24 ଘଣ୍ଟାରେ 358 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 2669ରେ ପହଞ୍ଚିଲା ଏବଂ 24 ଘଣ୍ଟାରେ 6 ଜୀବନ ନେଇଛି କିଲର ଭାଇରସ। କେରଳରେ 300 ନୂଆ ପଜିଟିଭ ବାହାରିଛନ୍ତି, 3 ଆକ୍ରାନ୍ତଙ୍କ ଜୀବନ ଯାଇଛି। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 45, ଗୁଜରାଟରେ 23, ପୁଡୁଚେରୀରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ କାୟା ମେଲାଇଲାଣି କୋରୋନା, ନୂଆ ଭାଇରସକୁ ନେଇକି ଚିନ୍ତା ବଢ଼ିଛି। କରୋନାର ନୂଆ ଭାରିଆଣ୍ଟ JN.1 ବଢ଼ାଇଲାଣି ଟେନସନ। କିନ୍ତୁ ୟାରି ଭିତରେ ଦେଖିବା କି ଚଣ୍ଡିଗଡ଼କୁ ଫେରିଛି ମାସ୍କ କଟକଣା ଫେରିଛି ଏବଂ ୟାକୁ ନେଇକି କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଗହଳି ସ୍ଥାନକୁ ନ ଯିବା ପାଇଁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦେଇଛି। ହସ୍ପିଟାଲକୁ ଗଲେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୋରୋନା ଲକ୍ଷଣ ପ୍ରକାଶ ପାଉଛି, ତୁରନ୍ତ ଡାକ୍ତରଙ୍କ ସହିତ ଦେଖାଇବାକୁ ମଧ୍ୟ କୁହାଯାଇଛି ଏବଂ RTPCR test କରାଇବାକୁ ମଧ୍ୟ କୁହାଯାଇଛି। ୟାରି ଭିତରେ ଦେଖିବା କି ଯେତେବେଳେ କୋରୋନା ପଜିଟିଭ ହୋଇଥିଲେ, 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ଚଣ୍ଡିଗଡ଼ ପ୍ରଶାସନ। ସେପଟେ ଆଜି ଦେଖିବା କି 21ଟି ମାମଲା ସାମ୍ନାକୁ ଆସିଛି। ଗୋଆରୁ 19, ମହାରାଷ୍ଟ୍ର, କେରଳରୁ ଗୋଟିଏ ଲେଖାଏଁ କୋଭିଡର ସବ୍ ଭାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନଙ୍କଠାରେ ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ବିଦେଶରୁ ଫେରିଛନ୍ତି। ଏହାକର ଯେଉଁ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସର୍ଭେଲାନ୍ସକୁ ବଢ଼ାଇବାକୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଆଉ ୟାରି ଭିତରେ କରୋନାର ଲେଉଟାଣି ନେଇ ଆଲର୍ଟ ରାଜ୍ୟ ସରକାର। ଭୟ ବା ଆତଙ୍କିତ ନ ହେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନୂଆ ଭାରିଆଣ୍ଟ JN.1 ଯଦିଓ ବ୍ୟାପିଛି, କିନ୍ତୁ ସାଂଘାତିକ ହେଉନି। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ, ଜ୍ୱର ରହୁଛି। ରାଜ୍ୟରେ ଗତ 3 ତାରିଖରୁ କୋଭିଡର ଗୋଟେ ବି କେସ୍ ଆସିନି, ଅର୍ଥାତ୍ ରାଜ୍ୟରେ କୋଭିଡ ସଂଖ୍ୟା ଶୂନ। ତଥାପି କେନ୍ଦ୍ରରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ ରହିବାକୁ କୁହାଯାଇଛି। କେସ୍ ବଢ଼ିବାର ସମ୍ଭାବନା ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଜିଲ୍ଲା ଚିକିତ୍ସାଳୟଗୁଡ଼ିକ ସର୍ଭେଲାନ୍ସ ବଢ଼ାଇବେ, କୋଭିଡ ଟେଷ୍ଟ ବଢ଼ାଇବେ, ଫିଭର କ୍ଲିନିକ୍ ବଢ଼ାଇବାକୁ କୁହାଯାଇଛି ଏବଂ କେସ୍ ବଢ଼ିଲେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି। ଔଷଧ, logistic, test kit, bed, oxygen ecosystem ସହିତ ଯାହା ଆବଶ୍ୟକ ଜିନିଷ ରଖିବେ। ଏଥିସହିତ ପ୍ରତି 3 ମାସରେ ଥରେ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଅଛି। ଲୋକେ ଆତଙ୍କିତ ନ ହୋଇ କୋଭିଡ ନିୟମକୁ ଅନୁପାଳନ କରନ୍ତୁ। ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଗତ 15 ଦିନ ଭିତରେ ପୁରା ଦେଶରେ କୋଭିଡ ସଂଖ୍ୟା ଟିକେ ଉପରମୁହାଁ ହେଇଛି, କିନ୍ତୁ ଯେତିକି ସଂଖ୍ୟା ବଢ଼ିଛି ତାର 98% ହେଉଛି 5ଟା ଷ୍ଟେଟ୍ରୁ ଆସୁଛି। ଏଥିରୁ ପ୍ରାୟ 88% କେରଳରୁ ଆସୁଛି। ଟୋଟାଲ କେସ୍ର ଲୋଡ଼ରୁ 88% କେରଳରୁ, 5% ହେଉଛି ତାମିଲନାଡ଼ୁରୁ, 5% କର୍ଣ୍ଣାଟକ ଆଣ୍ଡ ଆଉ ଗୋଟେ ହେଉଛି ଗୋଆ ଆଣ୍ଡ ପଞ୍ଜାବ। ଇଏ ମିଶିଲେ 98%। ଆମ ରାଜ୍ୟର ସ୍ଥିତି ସଂଖ୍ୟା ବଢ଼ିବାରୁ କେନ୍ଦ୍ର ସରକାର ଟିକେ ସତର୍କତା ଜାରି କରିବା ପାଇଁ ଚିଠି କରିଥିଲେ। ଗତକାଲି ଭିସି ସେଇ ଅନୁସାରେ ଥିଲେ ଉପରମୁହାଁ ହେଇଛି, ପୁରା ଦେଶର ସ୍ଥିତି ବଢ଼ିଛି ଯେଉଁ କହିଲି, କିନ୍ତୁ ବଡ଼ କଥା ହେଉଛି 98% କେସ୍ ସେଥିରୁ ଏଇ 5ଟା ଷ୍ଟେଟ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ସେମାନେ ସତର୍କ। ତା ଭିତରେ ଗୋଟେ ନୂଆ ଭ୍ୟାରିଆଣ୍ଟ ଯେଉଁ କହୁଛି, ଯେଉଁ JN.1, ସିଏ ଗତ ଅଗଷ୍ଟ ସେପ୍ଟେମ୍ବର ମାସରୁ ଡିଟେକ୍ସନ୍ ହେଲାଣି। ପ୍ରାୟ ବର୍ତ୍ତମାନ 30ଟା ଖଣ୍ଡେ କଣ୍ଟ୍ରି ଅଛି। ଆମ ରାଜ୍ୟରେ ମଧ୍ୟ ଡିଟେକ୍ସନ୍ ହେଇଛି। କିନ୍ତୁ ବଡ଼ କଥା ହେଉଛି ଇଏ ଯେତିକି ଲୋକ ଆମ ପାଖରେ ତଥ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି, JN.1 ଯଦିଓ ବ୍ୟାପୁଛି ଅଧିକା, କିନ୍ତୁ ରୋଗର ସିଭିଅରିଟି କମ୍ ରହୁଛି। ସାଧାରଣ ଇନଫ୍ଲୁଏଞ୍ଜା ଭଳିଆ ଥଣ୍ଡା, କାଶ, ଜ୍ୱର ହେଇକି ଛାଡ଼ୁଛି। ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ୍ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ।
ତ ଯେତେବେଳେ 18 ରାଜ୍ୟକୁ କୋରୋନା ବ୍ୟାପିଲାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ଚିନ୍ତା ବଢ଼ିଛି, କିନ୍ତୁ ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ହୁଅନ୍ତୁ। ତ ଯେତେବେଳେ କୋଭିଡ କେସ୍ ବଢୁଛି, ତାକୁ ନେଇକି ଆଲୋଚନା କରିବା। ଆମ ସହିତ ଡକ୍ଟର ସନ୍ତୋଷ ମିଶ୍ର ଅଛନ୍ତି, ବରିଷ୍ଠ ଚିକିତ୍ସକ, ଏବଂ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସହ ଆଲୋଚନା କରିବି ବର୍ତ୍ତମାନର ସ୍ଥିତିକୁ ନେଇକି, କିନ୍ତୁ ପ୍ରଥମେ ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗତକାଲି 14ଟି ରାଜ୍ୟରେ କୋଭିଡ ମାମଲା ସାମ୍ନାକୁ ଆସିଥିଲା, ଆଜି 18ଟି ରାଜ୍ୟରୁ କୋଭିଡ ମାମଲା ସାମ୍ନାକୁ ଆସିଛି। ସଂଖ୍ୟା ବଢୁଛି, ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ମଧ୍ୟ ପ୍ରକାଶ ପାଇଲାଣି, କିନ୍ତୁ ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, ଯେଉଁ ନିୟମ ରହିଛି, କୋଭିଡ ନିୟମ, ତାକୁ ଅନୁପାଳନ କରନ୍ତୁ, ସତର୍କ ରୁହନ୍ତୁ। କିନ୍ତୁ ଯେଉଁ 18ଟି ରାଜ୍ୟରେ, କୋଉ କୋଉ ରାଜ୍ୟରେ ଏକ୍ଜାକ୍ଟଲି ବର୍ତ୍ତମାନ ସମୟରେ କୋଭିଡ କେସ୍ ସାମ୍ନାକୁ ଆସିଛି? କେରଳକୁ ନେଇ ଚିନ୍ତା ବଢ଼ିଛି, କିନ୍ତୁ ଅନ୍ୟ କୋଉ କୋଉ ରାଜ୍ୟରେ କେସ୍ ଆସିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା କୋରୋନା ସମ୍ପର୍କରେ ଆଲୋଚନା କରୁତେ, ପୁଣି ଥରେ କୋରୋନା ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଏଥିପାଇଁ ବାଧ୍ୟ ହେଉଛେ ନା ବିଗତ 2-3 ବର୍ଷ ବା 2020 ମସିହାରେ ଯେଉଁଭଳି ଭାବରେ କୋରୋନା ଅଧିକ ଭୟଭୀତ କରିଥିଲା ଆମକୁ ଏବଂ 2 ବର୍ଷ ଧରି ଦୁଇଟି ଲହରରେ ଆମକୁ ଅନେକ ଘାତକ ପହଞ୍ଚାଇଥିଲା କୋରୋନା, ଏବଂ ତାପରେ ଓମିକ୍ରନ୍ ଯଦିଓ ସାମାନ୍ୟ ଟିକେ ଦୁର୍ବଳ ରହିଥିଲା ଏବଂ କୋରୋନା ଟୀକା ନେଲା ପରେ ଅନ୍ତତଃ ପକ୍ଷେ ଆମେ ଟିକେ ଆଶ୍ୱସ୍ତି ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ନୂଆ ଭାରିଏଣ୍ଟ ଆସିଛି JN.1, ଆକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଅର୍ଥ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେମିତି ପ୍ରଥମେ ଗୋଟିଏ JN.1 ଚିହ୍ନଟ ହୋଇଥିଲା, ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିଲା ଏବଂ ଗତକାଲି 14ଟି ରାଜ୍ୟରେ ଏହା ଦେଖିବାକୁ ମିଳିଥିଲା, ଏହାର ଉପସ୍ଥିତି ଦେଖିବାକୁ ମିଳିଥିଲା ଏହି ନୂଆ ଭାରିଆଣ୍ଟ। କିନ୍ତୁ ଆଜି 18ଟି ରାଜ୍ୟକୁ ଏହି ନୂଆ ଭାରିଆଣ୍ଟ ବ୍ୟାପିଛି। ଅର୍ଥ କହିପାରିବା ଧୀରେ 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 ଏହି ନୂଆ ଭାରିଆଣ୍ଟ ବା କରୋନାର ଏହି ନୂଆ ଭାରିଆଣ୍ଟ ଭିନ୍ନ ଭିନ୍ନ ରାଜ୍ୟକୁ ମଧ୍ୟ ଗ୍ରାସ କରିବା ଆରମ୍ଭ କଲାଣି। ଅର୍ଥ ଯଦି କହିବା, ସବୁଠୁ ବଡ଼ କଥା ହେଲା ଏହା କେରଳ ପାଇଁ ଅଧିକ ଚ୍ୟାଲେଞ୍ଜିଂ ରହୁଛି ନା କେରଳରେ ମଧ୍ୟ ବିଗତ କୋରୋନା ଭାରିଆଣ୍ଟ ଯଦି ଆମେ କହିବା, ଓମିକ୍ରନ୍ କଥା କୁହନ୍ତୁ ବା ପ୍ରଥମ ଦୁଇଟି ଲହର କଥା କୁହନ୍ତୁ, ଏଥିରେ କେରଳ ମଧ୍ୟ ଅଧିକ ପ୍ରଭାବିତ ହୋଇଥିଲା। କିନ୍ତୁ ଏଥର ମଧ୍ୟ ଏହି ନୂଆ ଭାରିଆଣ୍ଟ ମଧ୍ୟ କେରଳ ପାଇଁ ଅଧିକ ଘାତକ ସୃଷ୍ଟି କରୁଛି ଏବଂ 2000 ଉପରେ କୋରୋନା ନୂଆ ଭାରିଆଣ୍ଟ ପଜିଟିଭ ଚିହ୍ନଟ ହୋଇଛନ୍ତି କେରଳରେ। ତେବେ ଆପଣ ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ପ୍ରକୃତରେ କେଉଁ ରାଜ୍ୟରେ କେତେ ରହିଛି, କେଉଁ କେଉଁ ରାଜ୍ୟରେ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଏ ନୂଆ ଭାରିଆଣ୍ଟର, ତା ଉପରେ ନଜର ପକାଇ ନେବା। ପ୍ରଥମେ ଯଦି ଆଲୋଚନା କରିବା ତାହେଲେ ଆପଣ ଦେଖନ୍ତୁ, ପ୍ରଥମେ ଆମେ କେରଳ କଥା ଆଲୋଚନା କରୁଛେ। କେରଳରେ ଆପଣ ଦେଖନ୍ତୁ ପାଖାପାଖି 2241ଟି ନୂଆ ଭାରିଆଣ୍ଟ କେସ୍ ସାମ୍ନାକୁ ଆସିଛି ଏବଂ ତାପରେ ରହିଛି କର୍ଣ୍ଣାଟକକୁ ଆମେ ଆସିବା। କର୍ଣ୍ଣାଟକରେ ମଧ୍ୟ 92 ଚିହ୍ନଟ ହୋଇଛନ୍ତି, ନୂଆ ଭାରିଆଣ୍ଟର କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଗୋଆ ଯଦି କଥା କହିବା, ଗୋଆ ଗୋଟେ ଛୋଟିଆ ରାଜ୍ୟ ହେଲେ ମଧ୍ୟ ସେଇଠି 19ଟି କୋରୋନା ପଜିଟିଭ JN.1ର ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଯଦି କହିବା ମହାରାଷ୍ଟ୍ର କଥା କହିବା, କାରଣ ବିଗତ ଲହରରେ ମଧ୍ୟ ମହାରାଷ୍ଟ୍ର ଡେଞ୍ଜର ରହିଥିଲା, କାରଣ ଏ ବାଣିଜ୍ୟିକ ରାଜଧାନୀ, ଏଠି ବହୁତ ଲୋକଙ୍କ ଯିବା ଆସିବା ହୁଏ ଏବଂ ବହୁତ କିଛି ଜନବସତି ମଧ୍ୟ ରହିଛି। ତେଣୁ ମହାରାଷ୍ଟ୍ର ଏବଂ ମୁମ୍ବାଇ ଯଦି କଥା କହିବା ତାହେଲେ ମହାରାଷ୍ଟ୍ର ପୁରା ରାଜ୍ୟରେ 45 ଜଣ ଏ ନୂଆ ଭାରିଆଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ଗୁଜୁରାଟ କଥା କହିବା, ବାଣିଜ୍ୟ ସହର ଗୁଜୁରାଟ ଯଦି କହିବା 23 ଜଣ କୋରୋନା ପଜିଟିଭ ନୂଆ ଭାରିଆଣ୍ଟର ଚିହ୍ନଟ ହୋଇଛନ୍ତି ଏବଂ ରାଜସ୍ଥାନରେ 2 ଯଦି ଯେତେବେଳେ ରହିଥିବା ବେଳେ ପଞ୍ଜାବରେ 6 ଜଣ ନୂଆ ଭାରିଆଣ୍ଟ JN.1ର ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ହରିୟାଣାରେ 1 ଚିହ୍ନଟ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ମଧ୍ୟ 2 ଜଣ କୋରୋନା ପଜିଟିଭ JN.1ର ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଦିଲ୍ଲୀ, ଯେମିତିକି ଗୋଆ ଗୋଟିଏ ଛୋଟିଆ ରାଜ୍ୟ, ତେଣୁ ଦିଲ୍ଲୀ ଯଦି ଆମେ ଆଲୋଚନା କରିବା, ଦିଲ୍ଲୀରେ ମଧ୍ୟ 3ଟି ନୂଆ ଭାରିଆଣ୍ଟର ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆପଣ ବିଗତ ଦିନରେ ଦେଖନ୍ତୁ, ପୁରୁଣା ଲହରରେ ଆପଣ ଜାଣିଛନ୍ତି।
ଅନ୍ୟ ରାଜ୍ୟ ଉପରେ ଆମେ ନଜର ପକାଇ ନେବା। ଲକ୍ଷ୍ମୀ, ମୁଁ ନିଶ୍ଚିତ ଭାବରେ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଡକ୍ଟର ମିଶ୍ର ବରିଷ୍ଠ ଚିକିତ୍ସକ ଅଛନ୍ତି, ତାଙ୍କ ସହ ନିଶ୍ଚିତ ଭାବରେ ଆଲୋଚନା କରିବା ପ୍ରକୃତରେ କେତେ ଘାତକ ଏବଂ ଯେତେବେଳେ ସଂଖ୍ୟା ବଢୁଛି। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ନୂଆ ଭାରିଆଣ୍ଟ JN.1 ଯଦିଓ ବ୍ୟାପିଛି କିନ୍ତୁ ସାଂଘାତିକ ହେଉନି ବୋଲି କୁହାଯାଉଛି। ଯେତେବେଳେ ଗତକାଲି 14ଟି ରାଜ୍ୟରେ ଦେଖିବାକୁ ମିଳିଥିଲା, ମାମଲା ସାମ୍ନାକୁ ଆସିଥିଲା କେସ୍, ଆଜି 18ଟି ରାଜ୍ୟ, ଅର୍ଥାତ୍ କେରଳଠୁ ଅନ୍ୟ ରାଜ୍ୟକୁ ମଧ୍ୟ ସଂକ୍ରମଣ ବଢ଼ିଲାଣି। ତ ଏଇ ଯୋଉ ନୂଆ ଭାରିଆଣ୍ଟଟି JN.1, ଇଏ ପ୍ରକୃତରେ କେତେ ଘାତକ ଡକ୍ଟର ମିଶ୍ର?
ସ୍ୱାଗତିକା ମ୍ୟାଡ଼ାମ, ମୁଁ ପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି, କାରଣ ଆପଣ ଦର୍ଶକମାନଙ୍କୁ ବର୍ତ୍ତମାନ ସେନ୍ସିଟିଭ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, JN.1 ଏଇଟା ହେଉଛି ଓମିକ୍ରନ୍ର ଗୋଟେ ସବ୍ ଭାରିଆଣ୍ଟ ଏବଂ ଆର ସିମ୍ପଟମ୍ ଓମିକ୍ରନ୍ ଠାରୁ ବହୁତ କମ୍, ଆମର କରୋନା ଠାରୁ ବହୁତ କମ୍, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଯାଏ ଏବଂ ସଂକ୍ରମଣ ଯେତିକି କରୋନା ବଢ଼ୁଥିଲା ଏ ତାଠାରୁ ବେଶୀ, କିନ୍ତୁ ସିମ୍ପଟମ୍ ଅତି ମାଇଲ୍ଡ। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଯେଉଁ ମୃତ୍ୟୁ ବାହାରୁଛି, ମୋତେ ସନ୍ଦେହ ଲାଗୁଛି, ଅନେକ ଏକ୍ସପର୍ଟ କହୁଛନ୍ତି ଏ ମୃତ୍ୟୁ ହେଇଯାଇପାରେ, କାରଣ କୋମର୍ବିଡ଼ିଟି ଯୋଗୁଁ। ଯଦି କରୋନା ସହିତ ଅନ୍ୟ କୌଣସି ରୋଗ ଥିବ ତାହେଲେ ସେଥିପାଇଁ ଏ ମର୍ବିଡ଼ିଟି ହେଇପାରିଥାଏ। ତେଣୁ ଆମକୁ ଅବଜର୍ଭ କରିବାକୁ ପଡ଼ିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ପ୍ୟାନିକ୍ ହୁଅନ୍ତୁନି, କେବଳ ଆଲର୍ଟ ରୁହନ୍ତୁ।
ଡକ୍ଟର ମିଶ୍ର, କୋରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ସମୟରେ ଆପଣଙ୍କ ସହିତ ଆମେ ଅନେକ ଆଲୋଚନା ମଧ୍ୟ କରିଛେ।
ଏବଂ ଏ ଯେତେ ବଢୁଛି
ଆମେ ଯେମିତି ଦେଖିଥିଲୁ ସେହି ସମୟରେ ଯେମିତି ଯେଉଁମାନଙ୍କର ହାର୍ଟ ଜନିତ ସମସ୍ୟା, କିଡନୀ ସମସ୍ୟା ବା ଡାଇବେଟିସ୍ ରହିଛି, ସେତେବେଳେ ଦେଖିବା କି ମୃତ୍ୟୁ ସଂଖ୍ୟା ଯେମିତି ରହିଥିଲା। ଅର୍ଥାତ୍ ଆପଣ କହୁଛନ୍ତି ଯଦି ଏମାନଙ୍କର ଏଇ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି ସେଥିପାଇଁ ମୃତ୍ୟୁ ହେଉଛି ବୋଲି?
ୟେସ୍, ମୁଁ ସେୟା କହୁଛି। ଏଇମାନେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ହାର୍ଟ ଡିଜିଜ୍ ହଉ, ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, ସେମାନେ ଆଲର୍ଟ ରୁହନ୍ତୁ ଏବଂ ଦରକାର ପଡ଼ିଲେ RT-PCR କରିଦିଅନ୍ତୁ। RT-PCR ପରେ ଆମର ଜେନମ୍ ସିକ୍ୱେନ୍ସିଂ କରାଯିବ ଏବଂ ଭାରିଆଣ୍ଟ ଦେଖାଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଗତ 3 ତାରିଖ ଠାରୁ ଗୋଟିଏ ହେଲେ ସଂକ୍ରମଣ ଦେଖାଯାଇ ନାହିଁ। ତେଣୁ ଆମେ ଏତେ ବ୍ୟସ୍ତ ହେବା ଉଚିତ ନୁହଁ, କିନ୍ତୁ ଆ ଉପରେ ନଜର ରଖିବା ଏବଂ ଆଲର୍ଟ ରହିବା, ସେନ୍ସିଟିଭ୍ ରହିବା, ଯଦି ଦରକାର ପଡ଼ିବ ଆମର ପରୀକ୍ଷା କରେଇ ନେବା। ଆଉ ବର୍ତ୍ତମାନ ଯାଏଁ ତ ଓଡ଼ିଶାରେ ମାସ୍କ ପିନ୍ଧିବା ପାଇଁ କୁହାଯାଇନି। ଆଉ ଯେଉଁ କଥା ଆପଣ କହୁଛନ୍ତି କେରଳ, ଗତଥର ବି କେରଳରେ ସଂକ୍ରମଣ ବହୁତ ପ୍ରବଳ ଆକାର ଧାରଣ କରିଥିଲା। ତେଣୁ ସେମାନେ ବର୍ତ୍ତମାନ କସସ ହେଉଛନ୍ତି।
ବର୍ତ୍ତମାନ ସମୟରେ ଡକ୍ଟର ମିଶ୍ର, କେରଳକୁ ନେଇକି ଚିନ୍ତା ବଢିଛି, ସର୍ବାଧିକ ମାମଲା କେରଳରୁ ହିଁ ଚିହ୍ନଟ ହେଉଛନ୍ତି।
ସେମାନେ ପ୍ରିଭେଣ୍ଟିଭ ମେଜର
ମୁଁ ଫେରୁଛି, କିନ୍ତୁ ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବି। ଆମେ ଯେମିତି ଯୋଉ ଯୋଉ 18ଟି ରାଜ୍ୟକୁ ବର୍ତ୍ତମାନ ସମୟରେ କୋଭିଡ କେସ୍ ସାମ୍ନାକୁ ଆସିଛି, ତ ସେଇ ସବୁ ରାଜ୍ୟକୁ ନେଇକି ଆଲୋଚନା କରୁଥିଲେ, ଆଉ କୋଉ କୋଉ ରାଜ୍ୟକୁ ବ୍ୟାପିଛି ଆଉ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ସାର୍ ଯେଉଁ କଥା କହୁଥିଲେ ଯେ ଏହା ଯଦିଓ ଏତେ ମାରାତ୍ମକ ନୁହଁ, କିନ୍ତୁ ଯେ ମାରାତ୍ମକ ହେବ ନାହିଁ ଏ କଥାକୁ ଅସ୍ୱୀକାର ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଟିକେ ଆଶ୍ୱସ୍ତ ବର୍ତ୍ତମାନ ପାଇଁ ଯଦିଓ ରହିଛେ, କାରଣ ଯେଉଁ 18ଟି ରାଜ୍ୟ ରହିଛି, 18ଟି ରାଜ୍ୟ ଭିତରେ ଓଡ଼ିଶାର ନାଁ ନାହିଁ। ଯେ ଓଡ଼ିଶାର ରାଜ୍ୟର ନାଁ ଆସିବ ନାହିଁ ବୋଲି ଏ କଥାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ଯେହେତୁ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ମଧ୍ୟ କିଛି ରୋଗୀ ଚିହ୍ନଟ ହୋଇଛନ୍ତି, ଏହା ମଧ୍ୟ ଆମ ପାଇଁ ଚିନ୍ତାଜନକ କଥା। କାରଣ ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ଓଡ଼ିଶା ବିଗତ ଲହର ଗୁଡ଼ିକରେ ଓଡ଼ିଶାରେ ପଜିଟିଭ ଚିହ୍ନଟ ହେଉନଥିଲେ, ସେତେବେଳେ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏଇ ଯେଉଁ ବର୍ଡର ରାଜ୍ୟଗୁଡ଼ିକ ଯେତେବେଳେ କୋରୋନା ପଜିଟିଭ ଚିହ୍ନଟ ହେଲେ, ଧୀରେ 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 ଓଡ଼ିଶାର ଉପକୂଳ ବର୍ଡର ଜିଲ୍ଲାଗୁଡ଼ିକ, ବାଲେଶ୍ୱର କଥା କୁହନ୍ତୁ, ଏପଟେ ଗଞ୍ଜାମ କଥା କୁହନ୍ତୁ, ଏଇ ଯେଉଁ ବର୍ଡର ଝାରସୁଗୁଡ଼ା କଥା କୁହନ୍ତୁ, ଏଇ ବର୍ଡର ଜିଲ୍ଲାଗୁଡ଼ିକ ଧୀରେ ଧୀରେ ଆଫେକ୍ଟେଡ୍ ହେଲା। ଅର୍ଥାତ୍ ତାପରେ ଧୀରେ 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 ପୁରା ଓଡ଼ିଶାରେ ମଧ୍ୟ ପଜିଟିଭ ଚିହ୍ନଟ ହେଲେ। ସେ ଦୃଷ୍ଟିରୁ ଆମ ପାଇଁ ଗୋଟିଏ ସତର୍କ ମୂଳକ ପଦକ୍ଷେପ ନେବା ଆବଶ୍ୟକ ଯେ ଆମେ କେମିତି ସତର୍କ ରହିପାରିବା। ଏବେ ଆସିବା ଆପଣଙ୍କ ପ୍ରଶ୍ନ, ଯେଉଁ କେଉଁ କେଉଁ ରାଜ୍ୟରେ ବର୍ତ୍ତମାନ କୋରୋନା ପଜିଟିଭ ଆଉ କେତେ ଚିହ୍ନଟ ହୋଇଛନ୍ତି। ଆସନ୍ତୁ, ଇଏ ହେଉଛି ସେଇ ଚିହ୍ନ ଯେ ଦେଖନ୍ତୁ, ଆମେ ଦିଲ୍ଲୀରେ ରହିଥିଲେ। ଦିଲ୍ଲୀ ଆପଣ ଜାଣନ୍ତି ଭଲ ଭାବରେ, ବିଗତ ଲହର ଗୁଡ଼ିକର ଦିଲ୍ଲୀ ଡେଞ୍ଜର ଜୋନ୍ ରହିଥିଲା। ଅର୍ଥାତ୍ ଯେତେବେଳେ ରେଡ୍ ୟେଲୋ ଜୋନ୍ ଆମେ ଗୋଟେ ବର୍ଗୀକରଣ କରୁଥିଲେ, ସେତେବେଳେ ଦିଲ୍ଲୀ, ମହାରାଷ୍ଟ୍ର ସବୁବେଳେ ରେଡ୍ ଜୋନ୍ରେ ରହୁଥିଲା। ଅର୍ଥ ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହେଉଥିଲେ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଏବଂ ମୁମ୍ବାଇରେ। ଏବେ କିନ୍ତୁ କହିବା ତାହେଲେ ପରବର୍ତ୍ତୀ ରାଜ୍ୟକୁ ଆସିବା, ଉତ୍ତରପ୍ରଦେଶ କଥା କହିବା। ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 3 ଜଣ JN.1ର ରୋଗୀ ଚିହ୍ନଟ ହୋଇଛନ୍ତି, କୋରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ଆସାମରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, କୋରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଝାଡ଼ଖଣ୍ଡରେ ମଧ୍ୟ 2 ଜଣ JN.1ର କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଏଥିପାଇଁ ମୁଁ ଝାଡ଼ଖଣ୍ଡ କଥା ଆଉଥରେ କହୁଛି ନା, ଓଡ଼ିଶାର ବର୍ଡର ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ। ଅର୍ଥାତ୍ ଝାଡ଼ଖଣ୍ଡରେ ଯେହେତୁ 2 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି, ତେଣୁ ଆମ ପାଇଁ ମଧ୍ୟ ସତର୍କ ଘଣ୍ଟି। ସେଭଳି ଆନ୍ଧ୍ରପ୍ରଦେଶ କଥା କହିବା ତାହେଲେ ଆନ୍ଧ୍ରପ୍ରଦେଶ ଯେମିତି ଆଉ ଗୋଟିଏ ବର୍ଡର ରାଜ୍ୟ ଆମର ଓଡ଼ିଶାଠାରୁ, ଆନ୍ଧ୍ରପ୍ରଦେଶର ମଧ୍ୟ ଗୋଟିଏ ରୋଗୀ ଚିହ୍ନଟ ହୋଇଛନ୍ତି JN.1ର। ଏବଂ ତେଲେଙ୍ଗାନାରେ 14 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ପୁଡୁଚେରୀରେ 22 ଏବଂ ତାମିଲନାଡୁରେ 89। ଅର୍ଥାତ୍ ଏ ମୋଟାମୋଟି ଭାବେ ଯଦି କହିବା ତାହେଲେ ଏଇ ସଂଖ୍ୟା ଆପଣ 3000 ଉପରେ ହେଇସାରିଲାଣି। ଏହା ଯେ 3000ଟା 30,000 ହେବ ନାହିଁ, ଏକଥାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ତେବେ ଡକ୍ଟର ମିଶ୍ର, ଆପଣଙ୍କୁ ମୋର ଛୋଟିଆ ପ୍ରଶ୍ନଟି ରହିବ, ଯେତେବେଳେ ଆମେ କୋରୋନା ଟୀକା ନେଇଯାଇଛେ ବୋଲି ଅତି ଦମ୍ଭରେ ଥିଲେ, କିନ୍ତୁ ବର୍ତ୍ତମାନର ପୁଣି ଏଇ ନୂଆ ଭାରିଆଣ୍ଟ ସେଇ ଟୀକା ପ୍ରତିହତ କରିପାରିବ ତ?
ହଁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବି ଦର୍ଶକଙ୍କୁ କହିବାକୁ ଚାହେଁ, ଆମେ ଯେଉଁ ଟୀକା ନେଇଥିଲେ ଏବଂ ଯେଉଁ ଟୀକାକୁ ସବୁ ସମଗ୍ର ବିଶ୍ୱରେ ବି ପ୍ରଶଂସା କରାଯାଇଥିଲା, ସେଇ ଟୀକା ଆକୁ ବି ପ୍ରୋଟେକ୍ଟ କରିବ। କାରଣ ଏଇଟା କରୋନାର ଗୋଟେ ସବ୍ ଭାରିଆଣ୍ଟ, ଓମିକ୍ରନ୍ର ଗୋଟେ ସବ୍ ଭାରିଆଣ୍ଟ, କିନ୍ତୁ ଏଇଟାର ସିମ୍ପଟମ୍ ମାଇଲ୍ଡ ଏବଂ ସଂକ୍ରମଣ ତାଠାରୁ ଆହୁରି ଅଧିକ। ତେଣୁ ସେଇ ଭ୍ୟାକ୍ସିନେସନ୍, ସେଇ ଟୀକା ଆକୁ ବି ପ୍ରୋଟେକ୍ଟ କରିବ। ଏଇଟା ଗୋଟେ ବଡ଼ ଖବର ଏବଂ ଆମକୁ ଆଶ୍ୱସ୍ତ କଲା ଭଳିଆ ଗୋଟିଏ ଖବର। ତେଣୁ ଗୋଟିଏ ଜିନିଷ ମୁଁ କହିବି ଯେ ଆମେ ଭୟଭୀତ ହେବା ନାହିଁ, ପ୍ୟାନିକ୍ ହେବା ନାହିଁ। ଓଡ଼ିଶା ସରକାର ବି ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କେନ୍ଦ୍ର ସରକାର ବି ନଜର ରଖିଛନ୍ତି। ଓଡ଼ିଶାରେ ସର୍ଭିଲାନ୍ସ ବଢ଼େଇ ଦିଆଯାଇଛି, RT-PCR ପରୀକ୍ଷା ବି ବଢ଼େଇ ଦିଆଯାଇଛି। ଆମେ ନଜର ରଖିବା ଏବଂ ଯେଉଁମାନେ, ମୁଁ କହିବି, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ଏବଂ ଗର୍ଭବତୀ ସ୍ତ୍ରୀ ଲୋକ, କ୍ୟାନ୍ସର ପେସେଣ୍ଟ, ସିନିୟର ସିଟିଜେନ୍, ସେମାନେ ଟିକେ ସତର୍କ ରୁହନ୍ତୁ। ଦରକାର ପଡ଼ିଲେ ସେମାନେ ମାସ୍କ ପିନ୍ଧନ୍ତୁ। ଯଦିଓ ମାସ୍କ ପାଇଁ ଆମର କଟକଣା କରାଯାଇନି, କିନ୍ତୁ ଏଇ ବର୍ଗର ଲୋକମାନେ ଯଦି ମାସ୍କ ପିନ୍ଧିବେ ତାହେଲେ କିଛି ଖରାପ ନାହିଁ। ସବୁବେଳେ ତ ଅନେକ ଲୋକ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ତେଣୁ ସେମାନେ କରନ୍ତୁ। ଏବଂ ଆପଣ ଯେଉଁ ଡାଟା ଦେଲେ ନିଶ୍ଚିତ ଭାବରେ ଏଇଟା ଭବିଷ୍ୟତ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି ମୁଁ ଭାବୁଛି। ଆମେ ଏଥିରେ ଆଶ୍ୱସ୍ତ ହେବା ନାହିଁ ବା ଏକଦମ ଆମେ ବ୍ୟସ୍ତ ମଧ୍ୟ ହେବା ନାହିଁ। ଆମେ ନଜର ରଖିବା ଏବଂ ଦରକାର ପଡ଼ିଲେ ଆମ
ଶ୍ରୀଯୁକ୍ତ ମିଶ୍ର, ଏଇ ଟିକାକୁ ନେଇ ଆଉ ଟିକେ ସରଳ ଭାବେ ଆମେ ଦର୍ଶକଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଆପଣଙ୍କ ଜରିଆରେ। ଯେମିତିକି ମୁଁ ଆପଣଙ୍କ ମୋ ପ୍ରଶ୍ନ ଥିଲା ଯେ ଟୀକାକରଣ ହେଇସାରିଛି, ଅର୍ଥ ଆମେ ବୁଷ୍ଟର ଡୋଜ୍ ନେଇସାରିଛେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଦୁଇଟି ତିନିଟି ଟୀକା ନେଇସାରିଛନ୍ତି। ସେମାନେ ନେଇଥିବା ଟୀକା ଏବେ ବି କାର୍ଯ୍ୟକ୍ଷମ ରହିଛି ନା କାର୍ଯ୍ୟକ୍ଷମ ନାହିଁ ବା ପାୱାର ଲେସ୍ ହେଇଯାଇଛି?
ଏଇ ଟୀକାର ଆଉ ପ୍ରତିବର୍ଷ ବୁଷ୍ଟର ଡୋଜ ନାହିଁ।
ଆଚ୍ଛା।
ଗୋଟିଏ ମାତ୍ର ବୁଷ୍ଟର ଡୋଜ ତାର ଥିଲା ଏବଂ ସେଇ ଗୋଟିଏ ମାତ୍ର ବୁଷ୍ଟର ଡୋଜ ସମଗ୍ର ଜୀବନ କାଳ ପାଇଁ ଆମକୁ ପ୍ରୋଟେକ୍ସନ ଦବ। ତେଣୁ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ଖବର ଯେ ଯଦିଓ ଏଇ ଭାରିଆଣ୍ଟ ବଢ଼ୁଛି ଏବଂ କିନ୍ତୁ ଏଇ ଭାରିଆଣ୍ଟକୁ ସେ ପ୍ରୋଟେକ୍ଟ କରିବ ଆମର ଟୀକା ଏବଂ ଏଇ ଟୀକାକୁ ଆଉ ପ୍ରତିବର୍ଷ ବୁଷ୍ଟର ଡୋଜ ଦେବା ଦରକାର ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଭ୍ୟାରିଏଣ୍ଟକୁ ପ୍ରୋଟେକ୍ଟ କରିବ ଟୀକା। ଡକ୍ଟର ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଓମିକ୍ରନର ଏ ନୂଆ ଭ୍ୟାରିଆଣ୍ଟ ରହିଛି JN.1, ଯଦିଓ ବ୍ୟାପିଛି କିନ୍ତୁ ଏତେ ସାଂଘାତିକ ନୁହେଁ ବୋଲି ଆପଣ ପ୍ରଥମରୁ କହିଛନ୍ତି, କିନ୍ତୁ ଆର ସିଭିୟରିଟି କେତେ, ଯୋଉ ହସ୍ପିଟାଲାଇଜେସନ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସୁଦ୍ଧା ତ ହସ୍ପିଟାଲାଇଜେସନ କେହି ହେଉନାହାନ୍ତି ଏଇଥିପାଇଁ, କିନ୍ତୁ ମୁଁ ଯାହା କହୁଛି, ଯେଉଁ ମୃତ୍ୟୁ ଖବର ଆସୁଛି ଆଉ ଯେଉଁମାନେ ହସ୍ପିଟାଲାଇଜେସନ ହେଉଛନ୍ତି ସେମାନଙ୍କର କୋମର୍ବିଡ଼ିଟି ଥିଲେ ହସ୍ପିଟାଲାଇଜେସନ ହେଉଛନ୍ତି। ଏଥିପାଇଁ କେହି ହସ୍ପିଟାଲାଇଜେସନ ହେଇନାହାନ୍ତି, କାରଣ ଏଇଟା ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍। ଇନଫ୍ଲୁଏଞ୍ଜାରେ ଯାହା ହୁଏ, ଜ୍ୱର ହେବ, ତଣ୍ଟି ଦରଜ ହେବ, ଗୋଡ଼ ହାତ ଘୋଳାବନ୍ଧ ହେବ, ଟିକେ କାଶ ହେବ, ଏତିକି, ଏବଂ ଏଇଟା 4-5 ଦିନ ଭିତରେ ଛାଡ଼ିଯିବ। କିନ୍ତୁ ଯେଉଁଠି ଆପଣଙ୍କର କୋମର୍ବିଡ଼ିଟି ଅଛି ସେଥିରେ ସାଂଘାତିକ ହେଇପାରନ୍ତି ଏବଂ ସେଥିପାଇଁ ହସ୍ପିଟାଲାଇଜେସନ ହେଇପାରନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ସେମାନେ ହସ୍ପିଟାଲାଇଜେସନ ହୋଇପାରନ୍ତି।
ବର୍ତ୍ତମାନ ସୁଦ୍ଧା ଏଇ ଭାରିଏଣ୍ଟ ପାଇଁ କେହି
ଡକ୍ଟର ମିଶ୍ର, ଯେତେବେଳେ ଆଗକୁ ପିକନିକ ଋତୁ ରହି, ପିକନିକ ଲୋକମାନେ ଯାଉଛନ୍ତି ବର୍ତ୍ତମାନ ସମୟରେ କରିବାକୁ, ବଡ଼ ଦିନ ରହିଛି, ତା ସହିତ ନ୍ୟୁ ଇୟର ମଧ୍ୟ ରହିଛି, ଜନଗହଳି ମଧ୍ୟ ହେବ, ଏ କ୍ଷେତ୍ରରେ ଆପଣ ଲୋକମାନଙ୍କୁ କ'ଣ ମେସେଜ ଆପଣଙ୍କର ରହିବ?
ନାଇଁ, ମୁଁ ତ ଭାବୁଛି ଓଡ଼ିଶା ପାଇଁ କିଛି ନାହିଁ ବର୍ତ୍ତମାନ ସତର୍କ ପାଇଁ, କାରଣ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ସତର୍କ ରହିଛନ୍ତି। ସର୍ଭେଲାନ୍ସ ବଢ଼ିଛି, ଆମର RTPCR ପରୀକ୍ଷା ବଢ଼ିଛି, କିନ୍ତୁ କୌଣସି ସତର୍କ ଦିଆଯାଏନି। କିନ୍ତୁ କୌଣସି ସତର୍କ ଦିଆଯାଇ ନଥିଲେ ମଧ୍ୟ ଯାହା ଆପଣ ସ୍ୱାଗତିକା ମ୍ୟାଡ଼ାମ କହିଲେ, ନୂଆ ବର୍ଷ ଆସୁଛି, ଲୋକମାନେ ବାହାରକୁ ଯିବେ, ପିକନିକ୍ ଯିବେ, ସେଇମାନେ ତେଣୁ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ସେମାନେ ସତର୍କ ରହିବା ଉଚିତ ଏବଂ ଦରକାର ପଡ଼ିଲେ ସେମାନେ ମାସ୍କ ବ୍ୟବହାର କରନ୍ତୁ। ଏବଂ ଏଇଠି ମୁଁ ଆଉ ଗୋଟେ ଜିନିଷ କହୁଛି, ଯେଉଁ ସଂକ୍ରମଣ ଆସୁଛି, ଯାହା ଆପଣ କେରଳରେ ଦେଖିଲେ, ଗୋଆରେ ଦେଖୁଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ରରେ ଦେଖୁଛନ୍ତି, ଯେଉଁମାନେ ମାଇଗ୍ରେସନ୍ କରୁଛନ୍ତି, ବାହାରୁ ଆସୁଛନ୍ତି, ସେଇମାନେ ସଂକ୍ରମଣ ଆଣିକିରି ଆସୁଛନ୍ତି। କାରଣ ବର୍ତ୍ତମାନ USA, Singapore, Dubai ଏସବୁରେ ଏ ସଂକ୍ରମଣ ବି ବଢ଼ି ବଢ଼ି ଚାଲିଛି। ତେଣୁ ମୁଁ ଭାବୁଛି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସଂକ୍ରମଣ ଧରିକି ଆସୁଛନ୍ତି। ତେଣୁ ତାଙ୍କ ପ୍ରତି ବି ଆମେ ସତର୍କ ରହିବା, ସେମାନଙ୍କର ଦରକାର ପଡ଼ିଲେ RTPCR କରିବା ଏବଂ ଯଦି କାହାର ବେଶୀ ଦିନ କାଶ ଥଣ୍ଡା ଲାଗି ରହୁଛି ସେମାନେ ପରୀକ୍ଷା କରି ନେବାଟା ସବୁଠାରୁ ଭଲ।
ଆମେ ଦେଖୁଛୁ କର୍ଣ୍ଣାଟକ କଥା କୁହନ୍ତୁ ବା ପଶ୍ଚିମବଙ୍ଗ ପରେ ଏବେ ଚଣ୍ଡିଗଡ଼ ପ୍ରଶାସନ ମଧ୍ୟ କୋଭିଡ କଟକଣା ମଧ୍ୟ ଜାରି କରାଯାଇଛି, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ତ ଏ କ୍ଷେତ୍ରରେ ଯଦି ଆମେ ଓଡ଼ିଶା କଥା କହିବା, କିଛି ସମୟ ପୂର୍ବରୁ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ କହୁଥିଲେ ଯଦି ଓଡ଼ିଶାରେ କୋଭିଡ ସଂଖ୍ୟା ଶୂନ, ଅର୍ଥାତ୍ କୌଣସି କୋଭିଡ କେସ୍ ବାହାରି ନାହିଁ, କିନ୍ତୁ ଆମ ପଡ଼ୋଶୀ ରାଜ୍ୟରେ ମଧ୍ୟ ଝାଡ଼ଖଣ୍ଡରେ ମଧ୍ୟ ମାମଲା ସାମ୍ନାକୁ ଆସିଲାଣି, ତେଣୁ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଡକ୍ଟର ମିଶ୍ର, ଏ ଦିଗରେ କ'ଣ କହିବେ?
ନିଶ୍ଚିତ ଆମକୁ ସତର୍କ ରହିବାର ଅଛି। ଏବଂ ଆରଥରକ ଯେତେବେଳେ ପ୍ରଥମେ ଆସିଥିଲା ସେମିତି କାଲକାଟାରୁ ଯେଉଁ ଲୋକମାନେ ଆସିଥିଲେ, କିଏ କେରଳରୁ ଆସିଥିଲେ, ବାହାରୁ ଯେଉଁମାନେ ଦିଲ୍ଲୀରୁ ଆସିଥିଲେ, ସେଇମାନେ ହିଁ ସଂକ୍ରମଣକୁ ବଢ଼େଇ ଚାଲିଥିଲେ। ତେଣୁ ଆମକୁ କେତେବେଳେ ନ ଆସିବ ସେ କଥା କହିହେବନି। ତେଣୁ ମୁଁ ସଦାବେଳେ କହିଛି, କେତେବେଳେ କୋଭିଡ ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ପଶିବ କେହି କହିପାରିବେ ନାହିଁ। ଯଦିଓ ଏ ସବ୍ ଭାରିଆଣ୍ଟ ଯେଉଁଟା JN.1, ଏଇଟା ମାଇଲ୍ଡ ଭ୍ୟାରିଆଣ୍ଟ, ବର୍ତ୍ତମାନ ସୁଦ୍ଧା ଏକ୍ସପର୍ଟ ମାନେ କହୁଛନ୍ତି ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ହେବ, ଆଖି ଖୋଲିକି ରହିବାକୁ ପଡ଼ିବ ଏବଂ ସରକାରଙ୍କର ପ୍ରତିଟି ନିର୍ଦ୍ଦେଶାବଳୀକୁ ଆମକୁ ପାଳନ କରିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଆମେ ଯଦି ଛୋଟ ପିଲାଙ୍କ କଥା କହିବା, ଯେହେତୁ ଶୀତ ଦିନ, ଛୋଟ ପିଲାଙ୍କଠାରେ ଥଣ୍ଡା, ଜ୍ୱର, କାଶ ଏସବୁ ଲକ୍ଷଣ ପ୍ରକାଶ ପାଉଛି। ବିଶେଷ କରିକି ଛୋଟ ପିଲାଙ୍କ କ୍ଷେତ୍ରରେ ତାଙ୍କର ବାପା ମା ମାନେ, ତାଙ୍କର ଅଭିଭାବକ ମାନେ କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ଯଦି ଏସବୁ ଲକ୍ଷଣ ପ୍ରକାଶ ପାଉଛି, ସେମାନେ କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଅନେକ ପିଲାଙ୍କର କାଶ ଥଣ୍ଡା ହେଉଛି। ଆପଣ ଦେଖିବେ ବର୍ତ୍ତମାନ ହସ୍ପିଟାଲରେ ଲାଇନ୍ ଲାଗୁଛନ୍ତି କାଶ ଥଣ୍ଡା ପେସେଣ୍ଟ। ଆଉ ସେମାନେ କ'ଣ ସମସ୍ତେ କୋଭିଡ ହେଇଗଲେ ନା JN.1 ହେଇଗଲେ? ଆମକୁ ସତର୍କ ରହିବାକୁ ପଡ଼ିବ। ଏତେ ଆଲାର୍ମିଂ କଣ୍ଡିସନ ଓଡ଼ିଶାରେ ହେଇନି। ଓଡ଼ିଶାରେ ଗୋଟେ ହେଲେ କେସ୍ ବର୍ତ୍ତମାନ ସୁଦ୍ଧା ପରୀକ୍ଷାରୁ ଜଣାପଡ଼ିନି ଯେ JN.1 ହେଇଛି ବୋଲି। ତେଣୁ କାଶ ଥଣ୍ଡା ହେଲେ ତ ଆପଣ ଚିକିତ୍ସା କରିବେ, ଆଉ ଯେତେବେଳେ ପ୍ରୋଲଙ୍ଗ ରହିବ ସେତେବେଳେ ଆମକୁ ସତର୍କ ହେବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ।
ତେଣୁ ଆମେ ସତର୍କ ରହିବା, ସଚେତନ ରହିବା। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ କେରଳକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢିଲାଣି, କାହିଁକି ନା ଯେତେ ମାମଲା ଆମେ ଦେଖୁଛୁ ସାରା ଦେଶରୁ ଆସୁଛି, ସର୍ବାଧିକ ମାମଲା କେରଳଠୁ।
ନିଶ୍ଚିତ ଭାବରେ କେରଳକୁ ନେଇ ଆମେ ଚିନ୍ତା ବଢ଼ୁଛି ଏଥିପାଇଁ ରହିଛି, ବିଗତ ଲହର ଗୁଡ଼ିକରେ ମଧ୍ୟ ସାର୍ ଯେଉଁ କଥା କହୁଥିଲେ, ଡକ୍ଟର ମିଶ୍ର ଯାହା ଯେଉଁ କଥା କହୁଥିଲେ, କେରଳରେ ମଧ୍ୟ ଅଧିକ କେସ୍ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଏଥର ମଧ୍ୟ କେରଳରେ ଅଧିକ କେସ୍ ସାମ୍ନାକୁ ଆସିଛି। ଯେହେତୁ ଆମେ ପ୍ରିକସନ୍ ନେଇସାରିଛେ, କିଛି ପୁରା ଭାରତରେ ରେକର୍ଡ ସଂଖ୍ୟକ ଟୀକାକରଣ ହୋଇଛି, ତେଣୁ ଏତେ ଘାତକ ହୋଇନପାରେ ସତ, କିନ୍ତୁ ଏହା ଯେ ବ୍ୟାପିବ ନାହିଁ, ଏହା ଯେହେତୁ ମୃତ୍ୟୁ ସଂଖ୍ୟା ମଧ୍ୟ 6 ଜଣ ପ୍ରାଣ ହରାଇଲେଣି, ଏମିତି ବି ଖବର ଆସୁଛି। ଯଦିଓ ସେମାନେ ବିବିଧ ରୋଗରେ ପୀଡ଼ିତ ରହିଛନ୍ତି, କିନ୍ତୁ ଏକଥା ମାନିବାକୁ ପଡ଼ିବ। ଏବଂ ଡକ୍ଟର ମିଶ୍ର, ହୁଏତ ଆପଣଙ୍କୁ ମୋର ଶେଷ ପ୍ରଶ୍ନଟିଏ ରହିବ। ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଭାବରେ ଯେଉଁ ପେସେଣ୍ଟ ମାନେ ବା ଯେଉଁ ଲୋକମାନଙ୍କୁ କୋରୋନା ଆକ୍ରାନ୍ତ ହୋଇଥିଲେ ବା ଯେଉଁମାନେ କୋରୋନାରେ ପ୍ରଭାବିତ ହୋଇଥିଲେ, ସେମାନଙ୍କର ବହୁତ ଗୁଡ଼ିଏ ଅନନୋନ୍ ଡିଜିଜ୍ ମଧ୍ୟ ଆସିଛି। ଅର୍ଥାତ୍ ଯେଉଁମାନଙ୍କର ବିପି ନଥିଲା ସେମାନେ ବିପି ବ୍ଲଡ୍ ପ୍ରେସର ଉଚ୍ଚା ରହୁଛି ବା କମ୍ ରହୁଛି, ବା କାହାର ଡାଇବେଟିସ୍ ମଧ୍ୟ ଆସିଯାଉଛି। ଅର୍ଥାତ୍ ସେଇମାନଙ୍କ ପାଇଁ କ'ଣ ସତର୍କତା ରହିବା ଆବଶ୍ୟକ ରହୁଛି?
ନିଶ୍ଚିତ ଏଇଟା ଗୋଟେ ଭଲ ଜିନିଷ ଆପଣ କହିଲେ। ଦର୍ଶକମାନଙ୍କୁ ମୁଁ ଏଇଠି କହିବାକୁ ଚାହେଁ, ଏଇ କରୋନାର ଇଫେକ୍ଟ ରହିଛି, ଅନେକ ଲୋକ ବ୍ଲଡ ପ୍ରେସରରେ ଆକ୍ରାନ୍ତ ହେଇଛନ୍ତି, କ୍ରନିକ କଫରେ ଆକ୍ରାନ୍ତ ହେଇଛନ୍ତି, ଏସବୁ ଲକ୍ଷଣ ଅଛି। ସେମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ। ଯେମିତି କୋମର୍ବିଡିଟି ରୋଗୀମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ, ସେମିତି ଯେଉଁମାନଙ୍କର ପୋଷ୍ଟ କରୋନା ଇଫେକ୍ଟ ଅଛି ସେମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଆମେ ପ୍ୟାନିକ ହେବା ଉଚିତ ନୁହଁ। ଏବଂ ଆଉ ଗୋଟିଏ କଥା ହେଉଛି ପୁରା
ଏକଦମ ଡକ୍ଟର ମିଶ୍ର ଯୋଉ କଥା କହୁଛନ୍ତି, କୋଭିଡ ନିୟମକୁ ଆମେ ଅନୁପାଳନ କରିବା ଦରକାର। ଥଣ୍ଡା, କାଶ, ଜ୍ୱର ରହିଲେ ଗହଳି ସ୍ଥାନକୁ ଯିବାନି, ମାସ୍କ ବ୍ୟବହାର କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କିନ୍ତୁ ଆମେ ଗୋଟିଏ ଆପଣ ଯୋଉ କଥା କହିଲେ, ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ସେ ଗୋଟେ କଥା କହୁଛୁ, ଚିନ୍ତା ତ ବଢଉଛି ଯେତେବେଳେ ସଂଖ୍ୟା ବଢଉଛି, କିନ୍ତୁ ଆଦୌ ଆମେ ପ୍ୟାନିକ ହେବାର ଆବଶ୍ୟକତା ନାହିଁ ଏବଂ ଯୋଉ ରହିଛି କଟକଣା ତାକୁ ମାନିବା ଦରକାର, ଗହଳି ସ୍ଥାନକୁ ଯିବା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଥିଲେ। ଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।